Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ନନ୍ଦ ଜାତକ। ଏକଦା ରାଜା ବ୍ରହ୍ମଦତ୍ତ ବାରାଣସୀରେ ରାଜୁତି କଲାବେଳେ ବୋଧିସତ୍ତ୍ୱ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ବୋଧିସତ୍ତ୍ୱଙ୍କର ଜଣେ ବୃଦ୍ଧ କୃଷକ ବନ୍ଧୁ ଥିଲା। ସେ ବହୁତ ଧନ ସମ୍ପଦର ମାଲିକ ଥିଲା। ଏକ ଯୁବତୀ ସ୍ତ୍ରୀ ବିବାହ କରିଥିଲା। କାଳକ୍ରମେ ସେମାନଙ୍କର ଏକ ପୁତ୍ର ସନ୍ତାନ ଲାଭ ହେଲା। ଦିନେ ବୃଦ୍ଧ ନିଭୃତରେ ବସି ଚିନ୍ତା କଲା, ମୋର ଏବେ ବୃଦ୍ଧାବସ୍ଥା, ପୁତ୍ରଟିର ବୟସ ଖୁବ୍ କମ୍। ଯଦି ମୋର ମୃତ୍ୟୁ ହୋଇଯାଏ, ଯୁବତୀ ସ୍ତ୍ରୀ ହୁଏତ ଅନ୍ୟ କାହାକୁ ବିବାହ କରି ମୋର ଧନରତ୍ନ ନେଇ ଆରାମରେ ଚଳିବ, ଆଉ ପୁଅ ମୋର ଅନାଥ ହୋଇଯିବ। ତେଣୁ ମୋ ପୁଅର ନିରାପତ୍ତା ପାଇଁ ଧନରତ୍ନ ସବୁ ନେଇ ଗୁପ୍ତ ସ୍ଥାନରେ ମୁଁ ଲୁଚେଇ ରଖିଦେବି। ଏଇ ବୃଦ୍ଧ କୃଷକର ଗୋଟିଏ ଚାକର ଥିଲା, ତା ନାଁ ହେଉଛି ନନ୍ଦ। ଦିନେ ସେ ନନ୍ଦକୁ ସାଙ୍ଗରେ ନେଇ ଉଦ୍ୟାନକୁ ଗଲା, ଆଉ ସେଇଠି ନନ୍ଦ ହାତରେ ଗୋଟେ ଗାତ ଖୋଳି ଧନ ସମ୍ପତ୍ତିକୁ ତା ଭିତରେ ସବୁ ପୋତି ପକେଇଲା। ନା ତାପରେ ନନ୍ଦକୁ କହିଲା, ତୁ ମୋର ନିହାତି ବିଶ୍ୱାସୀ ଲୋକ, ଆଉ ଏଠାରେ ଧନ ସମ୍ପଦ ପୋତିଛି ବୋଲି କାହାରି ଆଗରେ ପ୍ରକାଶ କରିବୁ ନାହିଁ। ମୁଁ ଯଦି ମରିଯାଏ, ମୋ ପୁଅକୁ ବଡ଼ ହେଲେ ତାରି ହାତରେ ଦେଇଦେବୁ। ଆଉ ଉଦ୍ୟାନର ଗଛ ବୃକ୍ଷ ଯେମିତି କିଛି ବି ହେଲେ ବିକ୍ରି ନ ହୁଏ, ସେଥିପାଇଁ ତୁ ଦୃଷ୍ଟି ଦେଇଥିବୁ। ଧନ ପୋତିଥିବା କଥା ବୃଦ୍ଧ ତା ସ୍ତ୍ରୀକୁ ମଧ୍ୟ କହିଲା ନାହିଁ। କିନ୍ତୁ ବୃଦ୍ଧର ସ୍ତ୍ରୀ ଏ ସମସ୍ତ କଥା ଲକ୍ଷ୍ୟ କରିଥିଲା। ଏହାର କିଛି କାଳ ପରେ ବୃଦ୍ଧର କ'ଣ ହେଲା? ମୃତ୍ୟୁ ହେଲା। ଶିଶୁପୁତ୍ରଟି ବାଲ୍ୟାବସ୍ଥା ଅତିକ୍ରମ କରି ଯୌବନ ଅବସ୍ଥା ପ୍ରାପ୍ତ ହେଲା। ବୃଦ୍ଧର ଆଶଙ୍କା ଭୁଲି ସେ ଭୁଲ ପ୍ରତିପାଦିତ ହେଲା। ତାର ମୃତ୍ୟୁ ପରେ ତା ସ୍ତ୍ରୀ ପୁନର୍ବିବାହ କଲା ନାହିଁ। ଶିଶୁପୁତ୍ରର ଦାୟିତ୍ୱ ସମ୍ଭାଳି ତାକୁ ଲାଳନ ପାଳନ କରି ବଡ଼ କଲା। ପୁତ୍ର ସମର୍ଥ ହେବା ପରେ ଦିନେ ବୃଦ୍ଧର ବିଧବା ପତ୍ନୀ ତାକୁ ପାଖକୁ ଡାକି କହିଲା, ତୋ ବାପାର ବହୁତ ଧନ ସମ୍ପତ୍ତି ଥିଲା। ମୃତ୍ୟୁ ପୂର୍ବରୁ ସେ ବିଶ୍ୱସ୍ତ ଚାକର ନନ୍ଦକୁ ସାଙ୍ଗରେ ନେଇ କୌଣସି ଗୁପ୍ତ ସ୍ଥାନରେ ସେହି ସମ୍ପତ୍ତି ସବୁ ପୋତି ରଖିଛନ୍ତି। ଆଉ ନନ୍ଦକୁ ସାଙ୍ଗରେ ନେଇ ସେହି ପୋତା ଧନ ଉଦ୍ଧାର କର, ଘର ଦାୟିତ୍ୱ ସମ୍ଭାଳ। ବୃଦ୍ଧର ମୃତ୍ୟୁ ପରେ ମଧ୍ୟ ନନ୍ଦ ସେହି ଘରେ କ'ଣ କଲା? ଚାକିରି କରୁଥିଲା। ମାଆର କଥା ଶୁଣି ସମର୍ଥ ପୁତ୍ର ଆଉ ନନ୍ଦ ପାଖକୁ ଗଲା ଏବଂ କହିଲା, ମଉସା, ତୁମେ ମୋ ବାପା ସମ୍ପତ୍ତି ପୋତିଥିବା କଥା ତୁମେ ଜାଣ? ନନ୍ଦ କହିଲା, ହଁ, ତୁମ ବାପା ସମ୍ପତ୍ତି ପୋତିଥିବା କଥା ମୋତେ ଜଣାଅଛି। କେଉଁଠି ପୋତିଛନ୍ତି କହିପାରିବ? ସମର୍ଥ ପୁତ୍ର ପ୍ରଶ୍ନ କଲା। ମୋ ସାଙ୍ଗରେ ଉଦ୍ୟାନକୁ ଚାଲ, ପୋତା ଧନ ମୁଁ ଦେଖେଇଦେବି। ନନ୍ଦ କହିଲା। ଦୁହେଁ ଯାକ କୋଡ଼ି ଟୋକେଇ ସବୁ ନେଇକି ଉଦ୍ୟାନକୁ ଗଲେ। ସେଠି ପହଞ୍ଚି ସମର୍ଥ ପୁତ୍ର କହିଲା, ପୋତା ଧନ ଦେଖେଇ ଦିଅ। ନନ୍ଦ ବନକୁ ପାପ ଛୁଇଁଲା। ମନେ ମନେ ସେ ଭାବିଲା, ଧନ ପୋତିଥିବା ଲୋକ ଇହଧାମରେ ତ ନାହିଁ, ତା ପୁଅ ସେ ବିଷୟରେ କିଛି ଜାଣେ ନାହିଁ, ତେଣୁ ସେ ସମ୍ପଦକୁ ମୁଁ ନିଜେ ଅଧିକାର କରି ନେଇପାରିବି। ଏ କଥା ଭାବି ଧନ ପୋତା ହୋଇଥିବା ସ୍ଥାନ ଉପରେ ସେ କ'ଣ କଲା ନା ନିଜେ ଛିଡ଼ା ହୋଇପଡ଼ିଲା। କହିଲା, ତୋଠୁ ଭଳି ମୂର୍ଖ କେହି ନାହିଁ, ନିର୍ବୋଧ। ଉଦ୍ୟାନ ଭିତରେ କିଏ କ'ଣ ଧନ ପୋତିକି ରଖେ? ଯୁବକଟି ନନ୍ଦ କଥା ଶୁଣି ଆଶ୍ଚର୍ଯ୍ୟ ହେଲା। ସେ କଥା ଶୁଣି ନଥିବାର ଛଳନା କଲା। କୌଣସି ବିରକ୍ତି ପ୍ରକାଶ ନ କରି କହିଲା, ଯଦି ଏଠି ଧନ ନାହିଁ, ମିଛରେ ଖୋଳାଖୋଳି କରି ଲାଭ କ'ଣ? ଚାଲ ଘରକୁ ଫେରିଯିବା। ଏହାପରେ ନନ୍ଦ ଆଉ ଯୁବକ ଘରକୁ ଫେରିଗଲେ। କିଛି ଦିନ ପରେ ଯୁବକଟି ନନ୍ଦକୁ ପୁଣି ତା ବାପାର ପୋତାଧନ କଥା ପଚାରିବାରୁ ନନ୍ଦ ତା ଆଗରେ ଉଦ୍ୟାନର ଭିତରେ ଥିବା ଧନପୋତା ହୋଇଥିବା କଥା ପ୍ରକାଶ କଲା। ପୂର୍ବପରି ଉଭୟ କୋଡ଼ି ଆଉ ଟୋକେଇ ଧରି ଉଦ୍ୟାନକୁ ଗଲେ। ନନ୍ଦ ପୁନର୍ବାର ଧନପୋତା ହୋଇଥିବା ସ୍ଥାନ ଉପରେ ଛିଡ଼ା ହୋଇ ଯୁବକଟିକୁ ଗାଳିଗୁଲଜ କଲା। ମାତ୍ର ଯୁବକ ସେ କଥାରେ କାନ ନ ଦେଇ ନନ୍ଦକୁ ନିଜ ସାଙ୍ଗରେ ସେ ପୁଣି କ'ଣ କଲା ନା ଘରକୁ ଫେରାଇ ଆଣିଲା। ଯୁବକ ଘରେ ପହଞ୍ଚି ମନକୁ ମନ ଭାବିଲା, କଥା କ'ଣ, ନନ୍ଦ ଘରେ ଥିଲାବେଳେ କହୁଛି ପିତା ମରିବା ପୂର୍ବରୁ ଟଙ୍କା ସୁନା ପୋତି ପକାଇଥିଲେ, ଆଉ ସେ ସ୍ଥାନଟି ସେ ଜାଣିଛି, କିନ୍ତୁ କୋଡ଼ି ଟୋକେଇ ନେଇ ଉଦ୍ୟାନକୁ ଗଲାବେଳକୁ ସେ ସେଇ ସ୍ଥାନରେ ମୋତେ ଦେଖିବାକୁ ଦେଉନାହିଁ, ଓଲଟି ଅଭଦ୍ର ଭାବରେ କଥାବାର୍ତ୍ତା କରୁଛି। ଏଇ କଥାରେ ନିଶ୍ଚୟ କିଛି ଗୋଟେ ଭେଦ ଅଛି। ଏ କଥା ମୋ ବାପାଙ୍କର ସେଇ କୃଷକ ବନ୍ଧୁଙ୍କ ଠାରୁ ବୁଝିଲେ ଜଣାପଡ଼ିବ। ଏହାପରେ ଯୁବକଟି ବୋଧିସତ୍ତ୍ୱଙ୍କ ନିକଟକୁ ଗଲା, ସମସ୍ତ ଘଟଣା ପ୍ରକାଶ କଲା। ବୋଧିସତ୍ତ୍ୱ ସେ ଘଟଣା ଶୁଣି ସାରିବା ପରେ ପରାମର୍ଶ ଦେଲେ, ମୋର ମନ ହୁଏ ଉଦ୍ୟାନ ଭିତରେ ପ୍ରବେଶ କରିବା ପରେ ନନ୍ଦ ଯେଉଁ ସ୍ଥାନରେ ଛିଡ଼ା ହୋଇ ଗାଳିଗୁଲଜ କରୁଛି, ସେଇଠି ତୁମ ବାପା ଧନ ସମ୍ପତ୍ତି ପୋତିଛନ୍ତି। ଏଥର ତୁମେ ତାଙ୍କୁ ସାଙ୍ଗରେ ନେଇ ଆଉ ଥରେ ଉଦ୍ୟାନକୁ ଯାଅ, ଆଉ ସେ ଯେଉଁଠି ଛିଡ଼ା ହୋଇ ତୁମକୁ ଗାଳିଗୁଲଜ କରୁଛି, ତୁମେ ଟିକେ ନୀରବ ନ ରହି ତାକୁ ଗାଳି କରିବ, ଆଉ ପୁଣି ତାକୁ ସେଇ ସ୍ଥାନରୁ ବାହାର କରିଦେଇ କୋଡ଼ି ସାହାଯ୍ୟରେ ସେଇ ସ୍ଥାନକୁ ଖୋଳି ପକାଇବ। ମୋର ମନ ହୁଏ ସେଇ ସ୍ଥାନରୁ ତୁମ ବାପା ପୋତି ଯାଇଥିବା ଟଙ୍କା ସୁନା ସବୁ ମିଳିବ। ତାକୁ ଚାକର ନନ୍ଦକୁ ମୁଣ୍ଡେଇବାକୁ କହି ସାଙ୍ଗରେ ଘରକୁ ଫେରି ଆସିବ। ସେଥିରୁ ଯୁବକଟି ବୋଧିସତ୍ତ୍ୱଙ୍କ ଉପଦେଶ ମାନି ପୁନର୍ବାର ନନ୍ଦଙ୍କ ସାଙ୍ଗରେ ଉଦ୍ୟାନକୁ ଗଲା। ନନ୍ଦ ଯେଉଁ ସ୍ଥାନରେ ଛିଡ଼ା ହୋଇ ଗାଳିଗୁଲଜ କରିବା ଆରମ୍ଭ କଲେ, ଯୁବକଟି କ'ଣ କଲା ନା ସେଇ ସ୍ଥାନରୁ ତାଙ୍କୁ ଠେଲି ଦେଇ କୋଡ଼ି ସାହାଯ୍ୟରେ ସେଇ ସ୍ଥାନକୁ ଖୋଳିବାକୁ ଆରମ୍ଭ କଲା। ସତକୁ ସତ ତା ଭିତରୁ ଗୁପ୍ତଧନ ସବୁ ମିଳିଗଲା। ଆଉ କ'ଣ ହେଲା, ଯୁବକଟି ଏଥର ନନ୍ଦକୁ ସେଇ ଗୁପ୍ତଧନ ସବୁ ଟୋକେଇରେ ରଖି ମୁଣ୍ଡେଇବାକୁ ଆଦେଶ ଦେଲା, ଆଉ ଖୁସି ହେଇ ଘରକୁ ଫେରିଲା। ଏହି ଘଟଣା ପରେ ଯୁବକ ବୋଧିସତ୍ତ୍ୱଙ୍କର କଥା ମାନି ଚଳିଥିଲା, ଆଉ ପୋତାଧନ ପ୍ରାପ୍ତି ପରେ ତାର ଅସତ୍ ବ୍ୟବହାର ନ କରି ସେ ଦାନ ପୁଣ୍ୟ ସବୁ କରିବାକୁ ଲାଗିଲା। ଆଉ ବହୁତ ଦିନ ପର୍ଯ୍ୟନ୍ତ ସତ୍ ମାର୍ଗରେ ଚାଲିବା ଫଳରେ ଶେଷରେ ସେ କ'ଣ କଲା ନା ମୋକ୍ଷ ପ୍ରାପ୍ତ ହେଲା। ଶୁଣିବ ପିଲାମାନେ ଗପଟି, ବଡ଼ ସୁନ୍ଦର ଗପଟି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।